ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି 22 ଅପ୍ରେଲ, ଆପଣମାନଙ୍କୁ ବିବରଣୀ ଦେବାର 37 ଦିନ ହୋଇଗଲା। ଗତ 37 ଦିନର ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ମନକୁ ତିନୋଟି ପରିସ୍ଥିତି କଥା ଆସେ। ଏହି ତିନୋଟି ପରିସ୍ଥିତି ତିନୋଟି ଫେଜ୍ ବା ତିନୋଟି ପର୍ଯ୍ୟାୟ ବା ତିନୋଟି ସୋପାନ ବୋଲି ଆମେ ଭାବି ଧରିବା। ଏହି ସୋପାନ ଗୁଡ଼ିକୁ ସଫଳ ଭାବରେ ଅତିକ୍ରମ କରିନଥିଲେ ଆମେ ବର୍ତ୍ତମାନର ସଫଳତା ପାଇ ପାରିନଥାନ୍ତୁ। ଅଥଚ ଏହି ତିନୋଟି ପର୍ଯ୍ୟାୟ, ଏହି ତିନୋଟି ସୋପାନ ଆମକୁ ଆଗାମୀ ଭବିଷ୍ୟତରେ ଆସୁଥିବା ଚତୁର୍ଥ ପର୍ଯ୍ୟାୟ ପାଇଁ ତିଆରି କରୁଛି। ଭାଇ ଓ ଭଉଣୀମାନେ, ଏହି ତିନୋଟି ପାହାଚ, ଏହି ତିନୋଟି ସୋପାନ ବା ତିନୋଟି ପର୍ଯ୍ୟାୟ କଥା ପ୍ରଥମେ ମନକୁ ଆଣିବା। ପ୍ରଥମ ପର୍ଯ୍ୟାୟରେ କରୋନା ଭୂତାଣୁ ଭାରତକୁ ପୃଥିବୀର ବିଭିନ୍ନ ଦେଶରୁ ବିଦେଶ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ ହିଁ ଆସିଥିଲା। ଏଇଥିପାଇଁ ଓଡ଼ିଶା ସରକାର ଗୋଟିଏ ଆଗୁଆ ଏବଂ ସୁଚିନ୍ତିତ ପଦକ୍ଷେପ ନେଇଥିଲେ। ତାହା ଥିଲା ପଞ୍ଜୀକରଣ ଏବଂ ସ୍ୱେଚ୍ଛାକୃତ ଭାବରେ କ୍ୱାରେଣ୍ଟାଇନ୍। ଏହି ପଞ୍ଜୀକରଣ ମାଧ୍ୟମରେ 4600ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ତାଙ୍କର ଆସିବା ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିବରଣୀ ସରକାରଙ୍କୁ ଦେଇଥିଲେ। ଏହି ଆଗୁଆ ପଦକ୍ଷେପ ଯୋଗୁଁ ହିଁ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ସଂକ୍ରମଣର ସଂଖ୍ୟାକୁ 10 ତଳକୁ ରଖିପାରିଥିଲେ। ବର୍ତ୍ତମାନ କଥା ହେବା ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ। ଏହି ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ କରୋନାର ସଂକ୍ରମଣ ହୋଇଥିଲା ଏବଂ ଏହି ପର୍ଯ୍ୟାୟରେ ଗ୍ରାମାଞ୍ଚଳର ସାମୂହିକ ଚେତନା ଏବଂ ସହଯୋଗ ଜରିଆରେ ସମସ୍ୟାକୁ ଆମେ ଆୟତ୍ତ କରିପାରିଥିଲେ। ତାପରେ ଆସିଗଲା ତୃତୀୟ ପର୍ଯ୍ୟାୟ, ଯେଉଁଥିରେ ପଶ୍ଚିମବଙ୍ଗ ପରି ବାହାର ରାଜ୍ୟରୁ ଫେରନ୍ତା କିଛି ବ୍ୟକ୍ତିମାନଙ୍କ ସହ କରୋନାର ସଂକ୍ରମଣ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଗ୍ରାମବାସୀ ଏବଂ ପଞ୍ଚାୟତମାନଙ୍କ ତତ୍ପରତା ଏବଂ ସାବଧାନତା ଫଳରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଆୟତ୍ତରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ କଥା ହେବା ଚତୁର୍ଥ ପର୍ଯ୍ୟାୟ ସମ୍ପର୍କରେ। ବନ୍ଧୁଗଣ, ଦିନେ ନା ଦିନେ ଲକଡାଉନ କୋହଳ ହେବ ଏବଂ ସେଇଦିନ ଲକ୍ଷ ଲକ୍ଷ ଭାଇ ଭଉଣୀ ଯେଉଁମାନେ ବାହାର ରାଜ୍ୟରେ ଅଟକ ପଡ଼ିଛନ୍ତି, ଭୋକ ଉପାସ ଏବଂ ଏକାକିତ୍ୱର ଶିକାର ହୋଇଛନ୍ତି, ସେଇମାନେ ଭିଟାମାଟିକୁ ଫେରିଆସିବେ। ଆମର ଅନୁମାନ, ଲକଡାଉନ ଉଠିବାର ଅଳ୍ପ ଦିନ ମଧ୍ୟରେ 5 ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀ ଓଡ଼ିଶା ମାଟିକୁ, ଓଡ଼ିଆ ମା କୋଳକୁ ଫେରିଆସିବେ। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଫେରିବେ ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ର ପରି ରାଜ୍ୟମାନଙ୍କରୁ। ଦୁଃଖର କଥା, ଏହି ରାଜ୍ୟଗୁଡ଼ିକରେ ସଂକ୍ରମଣର ସଂଖ୍ୟା ଏବଂ ଆଶଙ୍କା ଆମଠାରୁ ଅନ୍ୟ ଗୁଣରେ, ବହୁତ ଗୁଣରେ ଅଧିକ। ଘର ମୁହାଁ ଭାଇ ଭଉଣୀମାନଙ୍କୁ ଆମକୁ ଫେରାଇ ନେବାକୁ ହେବ। ଏଇଟା ମାନବିକତାର ଏକ ବିରାଟ ଆହ୍ୱାନ ଏବଂ ତା ସହିତ ତାଙ୍କୁ ଏବଂ ଓଡ଼ିଶା ଭିତରେ ରହୁଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷିତ ମଧ୍ୟ ରଖିବାକୁ ପଡ଼ିବ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ମହାନାୟକ ଥିଲେ ଆମର ପଞ୍ଚାୟତମାନେ। ଏହି ପଞ୍ଚାୟତମାନେ ଦୃଢ଼ତା ଏବଂ ମାନବିକତାର ସହିତ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରି କରୋନାର ପ୍ରତିରୋଧ କରିପାରିଛନ୍ତି। ଭାବିବାକୁ ଗଲେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଏକ ରିହର୍ସଲ ବା ପ୍ରସ୍ତୁତି ମାତ୍ର ଥିଲା। ଚତୁର୍ଥ ପର୍ଯ୍ୟାୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 6798ଟି ପଞ୍ଚାୟତମାନଙ୍କୁ ସମର୍ପିତ କରିଛନ୍ତି। ଆଜି ଏକ ଐତିହାସିକ କାର୍ଯ୍ୟକ୍ରମରେ ଏହି 6798ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ପାଠ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଶପଥ ନେଇଛନ୍ତି, ମୁଁ ଶପଥ କରି କହୁଅଛି ଯେ ମୋ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବି। ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବି।
କରୋନାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ସବୁ ପଦକ୍ଷେପକୁ ମୋ ପଞ୍ଚାୟତ ଭାଇ ଭଉଣୀମାନଙ୍କ ମଙ୍ଗଳ ପାଇଁ କଡ଼ାକଡ଼ି ସହ ପାଳନ କରିବି। ମୋ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବି ନାହିଁ। ପଞ୍ଚାୟତ କହିଲେ ଆମେ କ'ଣ ବୁଝିବା? କୁହାଯାଏ, ଖ୍ରୀଷ୍ଟ ଜନ୍ମର 1700 ବର୍ଷ ଆଗରୁ ଋଗ୍ବେଦ ଅମଳରୁ ପଞ୍ଚାୟତର ସତ୍ତା ରହିଛି। ସ୍ୱାଧିକାର, ସ୍ୱାଭିମାନ, ଆତ୍ମନିୟନ୍ତ୍ରଣର ଶ୍ରେଷ୍ଠ ଉଦାହରଣ, ଯାହାକୁ ରାଷ୍ଟ୍ରର ଭିତ୍ତିଭୂମି ବୋଲି ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ କହିଥିଲେ। କୋଭିଡ-19ର ଯୁଦ୍ଧରେ ଅଗ୍ରଣୀ ଦାୟିତ୍ୱ ତୁଲାଇବେ ଓଡ଼ିଶାର 6798 ପଞ୍ଚାୟତ। କରୋନା ପ୍ରତିହତ ହେବ। ଓଡ଼ିଶାର ପଞ୍ଚାୟତ ବ୍ୟବସ୍ଥାର ନାମ ବିଶ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଦିନେ ଲିପିବଦ୍ଧ ହେବ। ଆଜି ଆମ ଗହଣରେ ଅଛନ୍ତି ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଡି.କେ. ସିଂ, ଯେ ଆପଣଙ୍କୁ ପଞ୍ଚାୟତମାନଙ୍କର ସଶକ୍ତିକରଣ ଏବଂ ଦାୟିତ୍ୱ ବିଷୟରେ ଅବଗତ କରିବେ। ଶ୍ରୀଯୁକ୍ତ ସିଂ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଯାହା ଶ୍ରୀଯୁକ୍ତ ବାଗଚି କହୁଥିଲେ, ଆଜି ଗୋଟିଏ ଐତିହାସିକ ମିଟିଂ ହେଇଥିଲା, ଯେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସିଧାସଳଖ ରାଜ୍ୟର ସବୁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସାଙ୍ଗରେ ଆଲୋଚନା କଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏହି ମିଟିଂରେ ସବୁ କଲେକ୍ଟରମାନେ, ସବୁ ଏସ୍ପି ମାନେ, ସବୁ ପିଡିଡିଆରଡିଏ ମାନେ ଆଉ ସବୁ ବିଡ଼ିଓ ମାନେ ମଧ୍ୟ ଯୋଗ ଦେଇଥିଲେ। ଆଲୋଚନାର ଯେଉଁ ବିଷୟ ଅଛି ଆଜି, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଧାରଣା ଦେବାକୁ ଚାହିଁବି। ଆପଣମାନେ ସମସ୍ତେ ଜାଣନ୍ତି କି ଆମ ରାଜ୍ୟରୁ ବାହାରେ ବହୁତ ଓଡ଼ିଆ ଭାଇ ଭଉଣୀମାନେ ବର୍ତ୍ତମାନ ଅଛନ୍ତି। ଆମେ ଯାହା ଅନୁମାନ କରୁଛୁ, ଆମେ ଗୋଟେ ଚେଷ୍ଟା କରିଥିଲୁ କେତେ ଲୋକ ଅଛନ୍ତି ତାର ସଂଖ୍ୟାଟା ଜାଣିବା ପାଇଁ। ଆମେ ଦେଖିଲୁ ପାଖାପାଖି 7,50,000 ଲୋକ ବାହାରେ ଅଛନ୍ତି ଆଉ ସେମାନେ ଓଡ଼ିଶାକୁ ଫେରିବା ପାଇଁ ଭାରି ବ୍ୟଗ୍ର ଅଛନ୍ତି, ଅତି ବ୍ୟଗ୍ର ଅଛନ୍ତି। ତାଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଅତି ସମ୍ବେଦନଶୀଳ ଆଉ ଚିନ୍ତିତ ମଧ୍ୟ ଅଛନ୍ତି। ସେଥିପାଇଁ ଏହି ବିଷୟ ଉପରେ ସମ୍ୟକ ଭାବରେ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମିଟିଂଟା ଆହ୍ୱାନ କରିଥିଲେ। ସେଠି ପ୍ରଥମେ ଯାହା ଶ୍ରୀଯୁକ୍ତ ବାଗଚି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସରପଞ୍ଚମାନଙ୍କୁ ତାଙ୍କ ଦାୟିତ୍ୱ ବିଷୟରେ ଶପଥ ପାଠ କରାଇଥିଲେ। ତାପରେ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେଇଥିଲା। କେମିତି ଏ କାର୍ଯ୍ୟଟା କରାଯିବ, ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ପ୍ରଥମେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟେ ପୋର୍ଟାଲ ତିଆରି କରୁଛନ୍ତି ରାଜ୍ୟ ସରକାର। ସେଇ ପୋର୍ଟାଲରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବାର ତିନିଟି ମାଧ୍ୟମ ଅଛି। ସେ ନିଜେ କରିପାରିବେ, ତାଙ୍କ ପାଇଁ ଅନ୍ୟ ଲୋକ କିଏ କରିପାରିବେ, ଆଉ ସର୍ବୋପରି ସବୁଠାରୁ ସୁଗମ କରିବା ପାଇଁ ତାଙ୍କର କିଏ ସମ୍ପର୍କୀୟ ଗୋଟେ ଫର୍ମ ଭର୍ତ୍ତି କରିକେ ଗ୍ରାମ ପଞ୍ଚାୟତରେ ଦେଇଦେଲେ, ଗ୍ରାମ ପଞ୍ଚାୟତରେ ଆମେ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିଯୁକ୍ତ କରିଛୁ, ଯେଉଁମାନେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେବେ। ଏମିତି ଏଇ କାର୍ଯ୍ୟଟା, ଯେଉଁ ରେଜିଷ୍ଟ୍ରେସନ କାର୍ଯ୍ୟଟା 24 ଫେବୃଆରୀ, 24 ଫ୍ରାଇଡେ, ଯେଉଁ ଶୁକ୍ରବାର ଦିନ, 24 ଏପ୍ରିଲ ଶୁକ୍ରବାର ଦିନରୁ ଆରମ୍ଭ ହେବ। ମତଲବ ଏବେ ଯେଉଁ ଆସନ୍ତା ଶୁକ୍ରବାର ଅଛି, ସେଇ ଦିନରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ବିନା ରେଜିଷ୍ଟ୍ରେସନ କଲେ କିଏ ମଧ୍ୟ ଓଡ଼ିଶାକୁ ଆସିପାରିବେ ନାହିଁ। ସେଥିପାଇଁ ଆସିବା ପାଇଁ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ନିହାତି ଦରକାର। ରେଜିଷ୍ଟ୍ରେସନ କଲେ ରାଜ୍ୟ ସରକାର ଜାଣିବେ କି କେଉଁ ଜାଗାରୁ କେତେ ଲୋକ ଆସିବେ, ସେ କେଉଁ ଜାଗାକୁ ଯାଇ ଯିବେ। ସେଥିପାଇଁ ତାଙ୍କର ଆସିବା ଯିବାର ବ୍ୟବସ୍ଥା କରିବା ସରକାର ସୁନିଶ୍ଚିତ କରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଏଠି ଆସିବେ, ସେମାନେ ଧରନ୍ତୁ ଗୋଟେ ବସ୍ ଷ୍ଟାଣ୍ଡରେ କିମ୍ବା ଗୋଟେ ରେଲୱେ ଷ୍ଟେସନରେ ଓହ୍ଲାଇବେ। ସେଠି ତାଙ୍କ ବ୍ଲକ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍ ତାଙ୍କ ବିଭକ୍ତ କରାଯିବ। ଆଉ ବିଭକ୍ତ କରିକେ ବ୍ଲକର ଅଫିସର, ଗ୍ରାମ ପଞ୍ଚାୟତର ଅଫିସର ଗାଡ଼ି ନେଇକି ଆସିବେ, ବସ୍ ନେଇକି ଆସିବେ। ସେଠି ତାଙ୍କ ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତକୁ ନେଇଯିବେ। ସେଠି ତାଙ୍କ ପାଇଁ ଏ ବ୍ୟବସ୍ଥାଟା କରାହେଇକି ଥିବ। ସେ ଗ୍ରାମ ପଞ୍ଚାୟତରେ ଗଲାବେଳେ ସେଠି ଗୋଟେ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି। ସବୁ ଗ୍ରାମ ପଞ୍ଚାୟତରେ ପାଖାପାଖି 6798 ଗ୍ରାମ ପଞ୍ଚାୟତ ଅଛି। ଆମେ ପାଖାପାଖି ଏବେ 7000 ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରୁଛୁ। ସେଇ ମେଡିକାଲ କ୍ୟାମ୍ପରେ ସେମାନଙ୍କୁ ରଖାଯିବ, ସେଟା କ୍ୱାରେଣ୍ଟାଇନ୍ କରାଯିବ 14 ଦିନ ପାଇଁ। କିଏ ମଧ୍ୟ ସିଧାସଳଖ ନିଜ ଘରକୁ ଯାଇପାରିବେ ନାହିଁ। ଯେଉଁମାନେ ଆସିବେ, ସେମାନେ ପ୍ରଥମେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ। ସେଠି ତାଙ୍କ ରହିବା, ତାଙ୍କର ଖାଇବା, ତାଙ୍କର ଚିକିତ୍ସା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି। ସେଠି 14 ଦିନ ରହିଲା ପରେ ଯଦି ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ହେଲା କି ସ୍ୱାସ୍ଥ୍ୟରେ ପରୀକ୍ଷା କଲେ କିଛି ଅସୁବିଧା ହେଲା ନାହିଁ କିମ୍ବା ଯାହାକୁ କିଛି ଅସୁବିଧା ହେଇନି, ସେମାନେ 14 ଦିନ ପରେ ନିଜ ଘରକୁ ଯିବେ। ଏହା ପାଇଁ ଗୋଟେ ବିରାଟ ପ୍ଲାନିଂ କରାହେଇଛି। ଆମେ କହୁଛୁ, ଯେତେବେଳେ ଏଇ ରେଜିଷ୍ଟ୍ରେସନ ମାଧ୍ୟମରେ ଆମେ ଜାଣିଯିବୁ କି କେଉଁ ଗ୍ରାମ ପଞ୍ଚାୟତକୁ କେତେ ଲୋକ ଆସିବେ, ସେ ଭଳିଆ ହିଁ ଆମେ ପ୍ଲାନିଂ କରିବୁ। ଯେଉଁଠି କମ୍ ଲୋକ ଆସିବେ, ତାଙ୍କ ପାଇଁ କମ୍ ଲୋକ ପାଇଁ ପ୍ଲାନିଂ କରାଯିବ। ଯେଉଁଠି ବେଶୀ ଲୋକ ଆସିବେ, ସେଠି ଏଇ ବେଡ୍ର ସଂଖ୍ୟା ବଢ଼ାଯିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପାଖାପାଖି 2 ଲକ୍ଷ ବେଡ୍ କରାହେଇଛି ଏଇ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ। କିନ୍ତୁ ଆମେ ଆଶା କରୁଛୁ କି ପ୍ରାୟ 5 ଲକ୍ଷ ଲୋକ ଆସିବେ, ସେଥିପାଇଁ ଏ ବେଡ୍ ସଂଖ୍ୟା 5 ଲକ୍ଷକୁ ବୃଦ୍ଧି କରାଯିବ। ଆଉ ଯେଉଁ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ, କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଯେଉଁଠି ବେଶୀ ଲୋକଙ୍କ ଆସିବାର ଆଶଙ୍କା ଅଛି, ସେଠି ବେଡ୍ ସଂଖ୍ୟାଟା ବଢ଼ାଯିବ। ସେଠି ବେଡ୍ ସାଙ୍ଗରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପିଇବା ପାଣି, ଟଏଲେଟ୍, ଅନ୍ୟାନ୍ୟ ସାନିଟେସନର ବ୍ୟବସ୍ଥା କରାହେଇଛି। ଆଉ ସର୍ଭିସ ପ୍ରୋଭାଇଡର ଯେଉଁ ଖାଇବାକୁ ଦେବେ, ସଫାସୁତୁରା ରଖିବେ, ଅନ୍ୟାନ୍ୟ ବ୍ୟବସ୍ଥା କରିବେ, ତାର ମଧ୍ୟ ସେଠି ବ୍ୟବସ୍ଥା କରିକି ରଖାହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଟା ଆମକୁ ଦେଖିବାକୁ ପଡ଼ିବ, ସବୁ ଗ୍ରାମ ପଞ୍ଚାୟତରେ ଯେତେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରାହେଇଛି, ତା ପାଇଁ ଆମେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅଫିସର ଦେଇଛୁ। ତାଙ୍କୁ କୁହାଯିବ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର। ସେ ଦାୟିତ୍ୱ ରହିବେ, ସେ ଗ୍ରାମ ପଞ୍ଚାୟତ ଦାୟିତ୍ୱ ରହିବେ, ସେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର ବି ଦାୟିତ୍ୱ ରହିବେ। ତାଙ୍କର ନାଁ, ଡେଜିଗ୍ନେସନ, ତାଙ୍କ ଟେଲିଫୋନ ନମ୍ବର ସେଇ ପୋର୍ଟାଲରେ ଆଉ ଆମ ୱେବସାଇଟରେ ଥିବ। ଯଦି ଜଣେ ଲୋକ ବାହାରେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ଧରନ୍ତୁ କିଏ ସୁରତରେ ଅଛନ୍ତି, କିଏ ମୁମ୍ବାଇରେ ଅଛନ୍ତି, କିଏ ଚେନ୍ନାଇରେ ଅଛନ୍ତି, ସେମାନେ ତାଙ୍କୁ ଫୋନ୍ କରିକି ତାଙ୍କ ବିଷୟରେ କହିପାରିବେ। ଆଉ ଯେତେବେଳେ ଇଏ ଲକଡାଉନଟା କୋହଳ ହେବ, ଯେତେବେଳେ ଖୋଲିବ, ଲୋକଙ୍କ ଆବାଗମନ ଉପରେ କଟକଣା ଉଠିଯିବ, ସେତେବେଳେ ସେମାନେ ଆସିବେ ତ କେଉଁ ଦିନକୁ ଆସିବେ, କେମିତି ଆସିବେ, ତା ପାଇଁ ବ୍ୟବସ୍ଥା ସରକାର କରିବେ। ଆଉ ତାଙ୍କୁ ଯୋଗାଯୋଗ କରିବା ପାଇଁ ଏ ନୋଡାଲ ଅଫିସର ସେ ଦାୟିତ୍ୱଟା ନିଭାଇବେ। ଆଉ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି କ୍ୱାରେଣ୍ଟାଇନରେ ରହିବାଟା ଗୋଟେ ନିହାତି ଦରକାର। କିଏ ମଧ୍ୟ ନିଜ ଘରକୁ ଯାଇପାରିବେ ନାହିଁ ସିଧା। ପ୍ରଥମେ 14 ଦିନ ଏଠି ରହିବାର ଅଛି। ଗୋଟେ ପ୍ରଶ୍ନ ଉଠୁଛି କି ଜଣେ ଲୋକ କହିବେ କି ମୁଁ ନିଜ ଘରେ ରହିବି। ଗ୍ରାମାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ଏଲାଉଡ୍ ନୁହେଁ, ସେ ନିଜ ଘରେ ରହିପାରିବେ ନାହିଁ। ସେ ଏଇ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଠି ହିଁ ସେମାନଙ୍କୁ ରହିବାକୁ ପଡ଼ିବ। ଆଉ ଗୋଟେ ଆମେ ପ୍ଲାନିଂ କରୁଛୁ କି ଯେଉଁ ଜାଗାରେ ପଜିଟିଭ ବାହାରିବ, ସେ ଜାଗାରେ କେଉଁ ପ୍ରକାରର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କୁ ପଜିଟିଭ କେସ୍ ବାହାରିବ, ସେମାନଙ୍କୁ ସେଇ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରୁ ଯେଉଁ ନିୟରେଷ୍ଟ, ସବୁଠାରୁ ନଜଦିକ ହସ୍ପିଟାଲ ଥିବ, ସେଠି ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଏଇ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ଡକ୍ଟର, ନର୍ସ, ANM ମଧ୍ୟ ରହିବେ, ଯେଉଁ ମଝି ମଝିରେ ଯାଇକି ଯେଉଁମାନେ ସେଠି ରହୁଛନ୍ତି, ସେଠି ତାଙ୍କର ପରୀକ୍ଷା କରିବେ। ଏ ବିଷୟରେ ଆଜି ବିଶଦ ଆଲୋଚନା ହେଲା। ଆଉ ମୁଁ ଆଶା କରୁଛି କି ସରପଞ୍ଚମାନଙ୍କୁ ଆଉ ଗ୍ରାମ ପଞ୍ଚାୟତକୁ, ପଞ୍ଚାୟତୀରାଜ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଉ ଯେଉଁ ହିସାବରେ ସରପଞ୍ଚମାନେ ଆଜି ଯେଉଁମାନେ ଭାଗ ନେଲେ ଆଉ ସେମାନେ ଯାହା କହିଲେ, ଆମର ପୁରା ବିଶ୍ୱାସ ଅଛି, ଆମ ମନରେ ମଧ୍ୟ ଏଇଟା ଦୃଢ଼ ନିଶ୍ଚୟ ହେଇଯାଇଛି କି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟା ଠିକ୍ ଭାବରେ ଚାଲିବ, ଆମେ କରୋନାକୁ ହରାଇବା। ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ସବୁଦିନ ପରି ଆଜି ଆମେ ପୁଣି ଥରେ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। ଗତକାଲି ସାରା ବିଶ୍ୱରେ 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ମଧ୍ୟ ଆମେ ସେଇ ଦୁଇଟି ଜାହାଜ ଏବଂ 210ଟି ଦେଶରେ ସୀମିତ ଅଛି।
ଗତକାଲି ଏହି ସମୟରେ 24,96,518 ଜଣ ସଂକ୍ରମିତ ହୋଇଥିଲେ। ଆଜି ସେ ସଂଖ୍ୟା ହେଉଛି 25,72,603, ଅର୍ଥାତ୍ କାଲି ଅପେକ୍ଷା ଆଜି 76,085 ଜଣ ଅଧିକ ସଂକ୍ରମିତ ହୋଇଛନ୍ତି। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 1,71,235। ଆଜି ମୃତକଙ୍କ ସଂଖ୍ୟା ଉଠିଛି 1,78,548ରେ, ଅର୍ଥାତ୍ 7,313 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଦେଖିବା ଭାରତବର୍ଷର ସଂଖ୍ୟା। ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ 4,62,621ଟି ନମୁନା ପରୀକ୍ଷିତ ହୋଇଥିଲା। ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି 19,984ଟି ଏବଂ ମୃତକଙ୍କର ସଂଖ୍ୟା 640। ଭାରତବର୍ଷ ବର୍ତ୍ତମାନ ବିଶ୍ୱର 17ତମ ମହାସଂକ୍ରମିତ ଦେଶ। ବର୍ତ୍ତମାନ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ 13,775ଟି ସାମ୍ପଲ ଟେଷ୍ଟ ହୋଇଛି। ପଜିଟିଭ କେସ୍ ବର୍ତ୍ତମାନ 83ଟି। 83ତମ ସଂକ୍ରମିତ ବ୍ୟକ୍ତି ହେଉଛନ୍ତି ଯାଜପୁରର ବାସିନ୍ଦା, କଲିକତା ଫେରନ୍ତା, 35 ବର୍ଷ ବୟସ୍କ ପୁରୁଷ ଏବଂ 23ଟି ପଜିଟିଭ କେସ୍ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭର ହେଇଛନ୍ତି 32 ଜଣ। ଆପଣ ଦେଖିଲେ କେତେ ଜଣଙ୍କର ମୁହଁ ଏବଂ କେତେ ଜଣଙ୍କର କଥା ଶୁଣିଲେ ଭିଡ଼ିଓରେ। ଏବଂ ମୃତକଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ରହିଛି 1ରେ, ଆକ୍ଟିଭ କେସ୍ 50। ଆଉ ଭୁବନେଶ୍ୱରରେ ରାପିଡ ଟେଷ୍ଟ ହେଇଛି ଗତକାଲି ସୁଦ୍ଧା 4975ରେ। ବର୍ତ୍ତମାନ ଜିଲ୍ଲାବାରି ନଜର ଟିକେ ରଖିବା। 10ଟି ସଂକ୍ରମିତ ଜିଲ୍ଲା। ଖୋର୍ଦ୍ଧା ନମ୍ବର 1ରେ ଅଛି 46ଟି, ଭଦ୍ରକ 11, ବାଲେଶ୍ୱର 8, ଯାଜପୁର 8, ସୁନ୍ଦରଗଡ଼ 3, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି 2 ଲେଖାଏଁ ଏବଂ ଢେଙ୍କାନାଳ, କଟକ ଏବଂ ପୁରୀରେ ସଂକ୍ରମିତ ବ୍ୟକ୍ତି ବର୍ତ୍ତମାନ ଜଣେ ଲେଖା ଅଛନ୍ତି। ଆଜି ଆଉ କେତୋଟି ସରକାରଙ୍କର ପଦକ୍ଷେପ ଉପରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଧରିତ୍ରୀ ଦିବସ ବା ଅର୍ଥ ଡେ ଅବସରରେ କହିଛନ୍ତି ଯେ କରୋନା ମହାମାରୀ ମାନବ ଜାତି ଏବଂ ଆମର ପୃଥିବୀର ସମ୍ବେଦନଶୀଳତା ବାବଦରେ ଆମକୁ ସ୍ମରଣ କରାଇ ଦେଉଛି। ଆମ ଦ୍ୱାରା ସୃଷ୍ଟି ହୋଇଥିବା କାର୍ବନ ଫୁଟପ୍ରିଣ୍ଟ ବା କାର୍ବନ ପଦଚିହ୍ନ ହ୍ରାସ କରି ପୃଥିବୀକୁ ସୁସ୍ଥ ଓ ସବୁଜ ରଖିବା ନିମନ୍ତେ ଆମେ ସମସ୍ତେ ସଂଗଠିତ ହେବା ଏବଂ ଶପଥ ନେବା। ଘରେ ରହିବା, ଆମର ପ୍ରିୟ ପୃଥିବୀର ଉଦାରତା ପ୍ରତି କୃତଜ୍ଞତା ସ୍ୱୀକାର କରିବା। ଦ୍ୱିତୀୟ କଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ହ୍ୱାଟ୍ସଆପ୍ ଇନଫୋ ଡେସ୍କର ଶୁଭାରମ୍ଭ କରିଛନ୍ତି ଏବଂ କାଲି ଆମେ ଆପଣମାନଙ୍କୁ ତାର ଲାଇଭ୍ ଡେମନଷ୍ଟ୍ରେସନ ଦେବୁ, ଏଇ ଯେଉଁ ହ୍ୱାଟ୍ସଆପ୍ ଜରିଆରେ ଇନଫୋ ଡେସ୍କଟି ତିଆରି ହେଇଛି ତା ବିଷୟରେ। ଭାରତ ସରକାରଙ୍କ ଦ୍ୱାରା କୋଭିଡ-19 ସମ୍ପୃକ୍ତ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଲୋକମାନଙ୍କୁ 3 ମାସ ନିମନ୍ତେ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବାର ଯୋଜନା କରାଯାଇଛି। କୋଭିଡ-19 ମୁକାବିଲା ନିମନ୍ତେ ରାଜ୍ୟ ସରକାର ସରକାରୀ କର୍ମଚାରୀ, ବେସରକାରୀ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ, ସହର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ବୃତ୍ତିଗତ ସଂସ୍ଥାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛନ୍ତି। କର୍ତ୍ତବ୍ୟ ସମ୍ପାଦନ ସମୟରେ ଉପରୋକ୍ତ ଲୋକମାନଙ୍କର ସଂକ୍ରମଣର ଆଶଙ୍କା ରହିଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନଥିବା ବ୍ୟକ୍ତିବିଶେଷ କୋଭିଡ-19 ସମ୍ପର୍କିତ କାର୍ଯ୍ୟ କରୁଥିଲା ବେଳେ କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁବରଣ କଲେ ତାଙ୍କର ପତ୍ନୀ, ପତି ଅବା ପରବର୍ତ୍ତୀ ନିକଟ ସମ୍ପର୍କୀୟଙ୍କୁ 50 ଲକ୍ଷ ଟଙ୍କାର ପ୍ରଦାନ କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ବାବଦରେ ସୁବିସ୍ତୃତ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବେ। ଆଜି ସମ୍ବଲପୁରରେ 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ 31ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ସଙ୍ଗେ ସଙ୍ଗେ ମୋଟ ଶଯ୍ୟା ସଂଖ୍ୟା 5176କୁ ବୃଦ୍ଧି ପାଇଛି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ନିକଟରେ ଓଡ଼ିଶା ଫେରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ସ୍ୱତଃପ୍ରବୃତ୍ତ ହୋଇ ଆଗେଇ ଆସି ନିଜର କୋଭିଡ-19 ପରୀକ୍ଷା କରାଇ ନେବା ପାଇଁ ନିବେଦନ କରାଯାଇଛି। ଶତକଡ଼ା 80% ଲୋକଙ୍କ ନିକଟରେ କୌଣସି ବାହ୍ୟ ଲକ୍ଷଣ ପ୍ରକାଶିତ ହେଉନଥିବାରୁ ସେମାନେ ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ କୋଭିଡ ପରୀକ୍ଷଣ କରାଇ ନେବା ଆବଶ୍ୟକ। ଏହି ପରୀକ୍ଷା ଏବଂ ଚିକିତ୍ସା ସରକାରଙ୍କ ତରଫରୁ ବିନା ମୂଲ୍ୟରେ ପ୍ରଦାନ କରାଯାଉଛି। କୋଭିଡ-19 ବିରୁଦ୍ଧରେ ଆମର ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଚଳିତ ମାସ 15ରୁ 20 ତାରିଖ ମଧ୍ୟରେ 5542 ନର୍ସିଂ ଛାତ୍ରଙ୍କୁ କୋଭିଡ-19 ପରିଚାଳନା ସମ୍ପର୍କରେ ଅନଲାଇନ୍ ତାଲିମ ପ୍ରଦାନ କରାଯାଇଛି। ଲକଡାଉନ ଜାରି ଥିଲାବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏପର୍ଯ୍ୟନ୍ତ 42 ଲକ୍ଷ ଉପରେ ରାସନ କାର୍ଡ ଧାରୀ ପରିବାରଙ୍କୁ ଆଗୁଆ ଅପ୍ରେଲ, ମଇ ଓ ଜୁନ୍ 3 ମାସ ପାଇଁ ଚାଉଳ ଓ ଗହମ ଯୋଗାଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜି ସୁଦ୍ଧା 87,77,000ରୁ ଉର୍ଦ୍ଧ୍ୱ କାର୍ଡଧାରୀ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ନଗଦ ରିଲିଫ ଆକାରରେ 877 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ସେହିପରି ରାଜ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବେ 28,492 ପରିବାରର 77,762 ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି ଏବଂ ଏହି ପ୍ରକ୍ରିୟା ଆଗକୁ ଜାରି ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 84,000ଠୁ ଅଧିକ ଅତିଥି ଶ୍ରମଜୀବୀଙ୍କୁ 2586ଟି ଶିବିର ଜରିଆରେ ଖାଇବା ରହିବା ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆଜି ରାଜ୍ୟର 5500ଟି ଗ୍ରାମ ପଞ୍ଚାୟତରେ 3,50,847 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 41,938 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ବନ୍ଧୁଗଣ, ଶେଷରେ ଆପଣଙ୍କୁ ଗୋଟିଏ ବିଶେଷ ସୂଚନା ମୁଁ ଦେବାକୁ ଚାହିଁବି। ଆଉ ଏଇଟି ହେଲା